ଭବ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। ନାମ କୀର୍ତ୍ତନ ସବୁଠାରୁ ଶ୍ରେଷ୍ଠ। କଳିଯୁଗରେ ନାମ କୀର୍ତ୍ତନ କଲେ ନିଶ୍ଚିତ କଲ୍ୟାଣ ହୁଏ। ସେଥିପାଇଁ ପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ଆନନ୍ଦରେ ଆସି ସେମାନେ ନାମ କୀର୍ତ୍ତନ କରୁଛନ୍ତି। ଅନେକ ସମୟରେ ଆମେମାନେ ପ୍ରଭୁଙ୍କର ଏଇ ସ୍ଥାନରେ ସବୁ ଏଭଳି ଦୃଶ୍ୟ ଦେଖିବାକୁ ପାଉ। ବିବିଧ ସ୍ଥାନରୁ ଭକ୍ତମାନେ ସବୁ ଆସନ୍ତି ଏବଂ ଆନନ୍ଦରେ ପ୍ରଭୁଙ୍କର ସେଇ ଧର୍ମଦ୍ୱାର ସିଂହଦ୍ୱାର ଏଠାରେ ନାମ କୀର୍ତ୍ତନ କରିଥାନ୍ତି। ତେବେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଉଭା ଅମାବାସ୍ୟା କ'ଣ। ଗୋଟିଏ ଅନେକ ଅମାବାସ୍ୟା ତ ଅଛି, କାରଣ ଆପଣମାନେ ଜାଣନ୍ତି ଦୀପାବଳି ଅମାବାସ୍ୟା, ଚିତାଲାଗି ଅମାବାସ୍ୟା ହେଉଛନ୍ତି ମହାଳୟାରେ ଅମାବାସ୍ୟା, ସାତପୁରୀ ଅମାବାସ୍ୟା, କେତେ ଅମାବାସ୍ୟା, 12 ମାସରେ 12ଟା ଅମାବାସ୍ୟା ଭୋଗ ହୁଏ। ତେବେ ଗୋଟେ ଅମାବାସ୍ୟାର ନାଁ ହେଉଛି, ଯାହାକି ଏ ଅମାବାସ୍ୟାଟିର ନାଁ ହେଲା ବିଶେଷ ଭାବରେ ଉଭା ଅମାବାସ୍ୟା। ଉଭା ଅମାବାସ୍ୟା କ'ଣ? ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। କାରଣ ଉଭା ଅମାବାସ୍ୟା ଏଥିପାଇଁ ପ୍ରଭୁଙ୍କର ଏ ଉଭା ଅମାବାସ୍ୟାରେ ମହାପ୍ରଭୁ ବିଶେଷ ଭାବରେ ଯାହାଙ୍କର ଅନବସର ପରେ ଏ ଅମାବାସ୍ୟାଟି ପଡ଼େ, ପ୍ରଭୁ ଉଭା ହୁଅନ୍ତି। ତେଣୁ ତାର ନାଁଟି ହେଉଛି ଉଭା ଅମାବାସ୍ୟା। ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଯେହେତୁ ଜ୍ୟେଷ୍ଠା ସ୍ନାନ ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ଉଭା ଅମାବାସ୍ୟାଟି ଅନୁଷ୍ଠିତ ହୋଇଥାଏ ଏବଂ ଉଭା ଅମାବାସ୍ୟା ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ଯେଉଁ ଉଭା ଅମାବାସ୍ୟାଟି ପଡ଼େ, ଏ ଉଭା ଅମାବାସ୍ୟା ସେଇ ଆଷାଢ଼ ମାସ ବିଶେଷ ଭାବରେ ଅମାବାସ୍ୟାଟି ହେଲା ଉଭା ଅମାବାସ୍ୟା। ସେଥିପାଇଁ ବିଶେଷ ଭାବରେ ଅଣସର ପରେ ସର୍ବସାଧାରଣଙ୍କର ଦର୍ଶନ ମହାପ୍ରଭୁଙ୍କର, ତା ପରଦିନ ନବଯୌବନ ଦର୍ଶନ। କାରଣ ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହେବେ, କିନ୍ତୁ ଦର୍ଶନ ଦେଇନଥାନ୍ତି, ଦର୍ଶନ ଦିଅନ୍ତି ନବଯୌବନ ଦର୍ଶନ ଦିନ। ତେଣୁ ସେଇଠାରୁ ଜାଣି ହୁଏ ଯେ ବିଶେଷ ଭାବରେ ଯେ ମହାପ୍ରଭୁ ଉଭା ହେଲେଣି, ଏଥର ନିଶ୍ଚିତ ଭାବରେ ଦର୍ଶନ ଦେବେ। ତେଣୁ ତା ପରେ ପରେ ଯାହାକି ନବଯୌବନ ଦର୍ଶନ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ନେତ୍ର ଉତ୍ସବ ନବଯୌବନ ଦର୍ଶନ। ତେଣୁ ସେଇ ଅମାବାସ୍ୟା ଆଷାଢ଼ ମାସ ଅମାବାସ୍ୟାଟିର ନାଁ ହେଉଛି ଉଭା ଅମାବାସ୍ୟା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ମଧ୍ୟ ଶ୍ରୀମନ୍ଦିର ଜାଣିବା କଥାରେ ଉଭା ଅମାବାସ୍ୟା ସମ୍ପର୍କରେ ଆଲୋଚନା କଲେ। ଏବେ ଆମର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ପ୍ରତ୍ୟେକ ଦିନ ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଅନୁଷ୍ଠିତ ହେଉଛି। ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କର ସେ ଅନୁଭୂତି ମଧ୍ୟ ଆମର କ୍ୟାମେରା ଟିମ୍ ସେଠି ଉପସ୍ଥାପକ।